ଭାରତ ଯୋଡ଼ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଅକ୍ଟୋବର 31ରୁ ଆରମ୍ଭ ହୋଇଛି। ଆଜି ଆମେ ପବିତ୍ର କଟକ ମାଟିରେ ଆଜି ଆମେ ପହଞ୍ଚିଛୁ। ଯେଉଁ କଟକ ହଜାରେ ବର୍ଷର ନଗର, ଆଜି ଆମକୁ ଉଚ୍ଚ ସମ୍ବର୍ଦ୍ଧନା ଦେଇକରି ଚାରିପଟେ ଯେଉଁ ହଜାର ହଜାର ଲୋକ, ହଜାର ହଜାର କର୍ମୀ, ଜନସାଧାରଣ ଯେଉଁ ଆମକୁ ସ୍ୱାଗତ କଲେ, ସେଥିପାଇଁ ମୋର ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ କଟକର ନଗର ସମସ୍ତ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋର ଜିଲ୍ଲା ସଭାପତି ଯିଏ ଅଛନ୍ତି ସୁରେଶ ବାବୁ ଏବଂ ମାନସ ବାବୁ, ସେ ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏହି କାର୍ଯ୍ୟକ୍ରମ ଯେଉଁଟା ରହିଛି 9ରୁ 90 ମିଶନ, ଯେଉଁଟା ମୁଁ ଆସିଲା ଦିନ କହିଥିଲି ସଭାପତି ଭାବରେ, 9 ଜଣ ବିଧାୟକ ଅଛନ୍ତି ଏବଂ ଆଗାମୀ 2024ରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ ପରିବାରକୁ ଏକ ସାଙ୍ଗରେ ନେଇ 2024ରେ ଯେଉଁ ନିର୍ଣ୍ଣୟ ହେବ, ଯେଉଁ ଲଢ଼େଇ ହେବ, ନିର୍ବାଚନ ଲଢ଼େଇ, ସେଥିରେ କଂଗ୍ରେସକୁ ଓଡ଼ିଶାର ଜନସାଧାରଣ ସମର୍ଥନ କରି ଆଶୀର୍ବାଦ ଦେବେ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ ଆମକୁ କଂଗ୍ରେସ ଦଳକୁ ଥରେ ସୁଯୋଗ ଦେବେ ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ପାଇଁ, ତାହେଲେ ଏଇଟା ଆମର ସୌଭାଗ୍ୟ ହେବ ବୋଲି ମୁଁ ମନେ କରୁଛି। ଯେଉଁ ସରକାର କେନ୍ଦ୍ରରେ ଅଛି ବିଜେପି ସରକାର, ବଡ଼ ବଡ଼ ସ୍ୱପ୍ନ ଦେଖିକି ଲୋଭ ଦେଖେଇଲେ 2 କୋଟି ଯୁବକକୁ ଚାକିରି ଦେବେ, 15 ଲକ୍ଷ ଟଙ୍କା ଲେଖାଏଁ ଘରକୁ ଘର ଦେବେ, ଦରଦାମ ବୃଦ୍ଧି ସବୁ ଠିକ୍ ହେଇଯିବ, ସବକା ସାଥ ସବକା ବିକାଶ କୁଆଡ଼େ ଗଲା ସବୁ? ଡିଜେଲ ଦାମ ବଢ଼ିଲା, ପେଟ୍ରୋଲ ଦାମ ବଢ଼ିଲା, ଗ୍ୟାସ୍ ଦାମ ବଢ଼ିଲା, ପନିପରିବା ଦାମ ବଢ଼ିଲା। ଦଳିତ ନିଷ୍ପେଷିତ ଗରିବ ଖଟିକିଆ ମୂଲିଆ ଲୋକ, ମଧ୍ୟବିତ୍ତ ପରିବାର ଜନସାଧାରଣ, ଆଜି ଛୋଟ ଛୋଟ ବେପାରୀ କେଉଁ କଷ୍ଟରେ ରହୁଛନ୍ତି, ଏମାନେ କିଛି ନାହିଁ। ଏଠି ରହିଛି 22 ବର୍ଷ ହେଲା ବିଜେପି ବିଜେଡ଼ି ସରକାର, ବିଜେଡ଼ି ବିଜେପି ଦୁଇ ଜଣ ମିଶିକିରି ରହିଲେ 9 ବର୍ଷ, ତାପରେ ବି ଆଜି 22 ବର୍ଷ ପରେ ନବୀନ ପଟ୍ଟନାୟକ ସରକାର ଆଜି ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ କରିଦେଲେ। ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ଆଜି ଚାଷୀ ଆତ୍ମହତ୍ୟା କରୁଛି, ଲୋକଙ୍କ ପାଖରେ କାମ ନାହିଁ କି ଧନ୍ଦା ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଜି ଆପଣ ଦେଖୁଥିବେ ରଞ୍ଜନା କେସ୍, ଯେଉଁଟା ଆପଣ ଟିଭି ମାଧ୍ୟମରେ ଆମେ ସବୁ ଦେଖୁଛୁ, ଆପଣମାନେ ଯାହା ଯାହା କହୁଛନ୍ତି ଦେଖୁଛୁ, ଆମେ ଶୁଣୁଛୁ। ଆଜି ସେମାନଙ୍କୁ ଆରେଷ୍ଟ କଲେ ନାହିଁ, କିଛି କଲେ ନାହିଁ, ଆଜି ପର୍ଯ୍ୟନ୍ତ ଚାଲିଛି ସେସବୁ ଜିନିଷ। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଜନସାଧାରଣ ଉଚିତ ଜବାବ ଦେବେ। ତେଣୁକରି ବିଜେଡ଼ି ବିଜେପିର ବିକଳ୍ପ ହେଉଛି ଏକମାତ୍ର ଦଳ, ସେ ହେଉଛି କଂଗ୍ରେସ। ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ଦୃଢ଼ ବିଶ୍ୱାସ।